ସବୁଠାରୁ ବଡ଼ ଖବର, ଏସ୍.ଆର୍.ସି. ପକ୍ଷରୁ ସତର୍କ ସୂଚନା। ହଁ ଆଜ୍ଞା, ଆକାଶରୁ ଖସୁଛି କେତେବେଳେ ମୃତ୍ୟୁ ତ ଆଖି ପିଚୁଳାକେ ତାଣ୍ଡବ ରଚୁଛି କାଳବୈଶାଖୀ। ଲଗାତାର ଭାବେ ଆକାଶରୁ ଆସୁଛି ଭୟାନକ ମୃତ୍ୟୁ। କେତେବେଳେ ଯେ କାହା ଉପରେ ପଡୁଛି ତାହା କହିହେବ ନାହିଁ। 2 ଦିନ ଭିତରେ 12 ମୁଣ୍ଡ ନେଇଗଲାଣି ବଜ୍ରଘାତ। ଗୋଟିଏ ପଟେ କହିବାକୁ ଗଲେ ଭୁବନେଶ୍ୱରବାସୀ ପୁରା ଭୟଭୀତ, ଭୟରେ ଘରୁ ବାହାରୁ ନାହାନ୍ତି। ଠିକ୍ ଦିନ 2ଟା 30 ମିନିଟ୍ ହେଲା କ୍ଷଣି ଆକାଶରୁ ଆସୁଛି କଳାହାଣ୍ଡିଆ ମେଘ ଆଉ ଅନ୍ଧାର କବଳିତ କରୁଛି ଭୁବନେଶ୍ୱରକୁ। ଏହାକୁ ଆଖି ଆଗରେ ରଖି ଆଜି ଏସ୍.ଆର୍.ସି. ପକ୍ଷରୁ ସୂଚନା ଦିଆଯାଇଛି ଅପରାହ୍ନରେ ଘରୁ ନ ବାହାରିବାକୁ, କାରଣ ପ୍ରବଳ ବର୍ଷା ବଜ୍ରଘାତ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ସତର୍କ ସୂଚନା ରହିଛି। ଆଉ ସେପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର-ପଶ୍ଚିମ ପାର୍ଶ୍ଵବର୍ତ୍ତୀ ପଶ୍ଚିମକେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.